ନିଖିଳ ଉତ୍କଳ ଓଡ୍ର ଖଣ୍ଡାୟତ କାଳଞ୍ଜି ସମାଜ ବେତାରସିଂ ଅଞ୍ଚଳ ପରିଷଦ ପାଇଁ କର୍ମକର୍ତ୍ତା ନିର୍ବାଚନ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବେତାରସିଂ ଅଞ୍ଚଳ ପରିଷଦର ପ୍ରସ୍ତାବିତ ସମାଜ ଗୃହ ସ୍ଥାନରେ ଅନୁଷ୍ଠିତ ନିର୍ବାଚନରେ କେନ୍ଦ୍ର କମିଟି ସଭାପତି କୋରାନାଥ ସ୍ୱାଇଁ, ସମ୍ପାଦକ ସନ୍ତୋଷ କୁମାର ଜେନା, କାଳଞ୍ଜି ପତ୍ରିକାର ସମ୍ପାଦକ ଜଗବନ୍ଧୁ ଜେନା, କଇଁଠି ଅଞ୍ଚଳ ସମ୍ପାଦକ ସୁଭାଷ ଚନ୍ଦ୍ର ତାରିଣୀ, କେନ୍ଦ୍ରୀୟ ପରିଷଦ ସଭ୍ୟ ପରଶୁରାମ ସ୍ୱାଇଁ, ଅଞ୍ଚଳ ସାମନ୍ତ କେଶବ ପ୍ରସାଦ ବିଷୋୟୀ ପ୍ରମୁଖ ଯୋଗଦେଇ ନିର୍ବାଚନ ଦାୟିତ୍ୱ ପରିଚାଳନା କରିଥିଲେ। ଏହି ନିର୍ବାଚନୀ ବୈଠକରେ ବେତାରସିଂ ଅଞ୍ଚଳର 16 ଖଣ୍ଡ ଗ୍ରାମର କାଳଞ୍ଜି ସମାଜ ଭାଇମାନେ ଯୋଗଦେଇ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ବେତାରସିଂ ଅଞ୍ଚଳର ନୂତନ ଭାବେ ନିର୍ବାଚିତ କର୍ମକର୍ତ୍ତାମାନେ ହେଲେ ସଭାପତି ବିପ୍ରଚରଣ ପ୍ରଧାନ, ଉପସଭାପତି ଗଙ୍ଗାଧର ବିଷୋୟୀ, ସମ୍ପାଦକ ଡାକ୍ତର ଅମ୍ବିକା ପ୍ରସାଦ ବିଷୋୟୀ, ସଂଗଠନ ଯୋଗେନ୍ଦ୍ର ନାହାକ, ସଂଗଠନ ସମ୍ପାଦକ ଅନ୍ତର୍ଯାମୀ ସ୍ୱାଇଁ, କୋଷାଧ୍ୟକ୍ଷ ସାଧୁଚରଣ ବିଷୋୟୀ ଓ ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ। କେନ୍ଦ୍ରୀୟ କମିଟି ସମ୍ପାଦକ ସନ୍ତୋଷ କୁମାର ଜେନା ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟ କରିଥିବା ବେଳେ ସଭାପତି କୋରାନାଥ ସ୍ୱାଇଁ ନୂତନ କର୍ମକର୍ତ୍ତାଙ୍କୁ ଶପଥ ପାଠ କରାଇଥିଲେ। ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।